ହାଇ ଫ୍ରେଣ୍ଡସ୍, ମୁଁ ମାଧବ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ମୋଟିଭ୍କୁ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ସୁନ୍ଦର ଭିଡ଼ିଓ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଦୟାକରି ମୋ ଚ୍ୟାନେଲ୍ ଟେକ୍ମୋଟିଭ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଦୁନିଆରେ ଟେକ୍ନୋଲୋଜି ଆମ ଜୀବନଶୈଳୀକୁ ତ ବହୁତ ସହଜ କରିଦେଇଛି। ଏହା ମଧ୍ୟରେ ବ୍ୟାଙ୍କିଂ ସେବା ମଧ୍ୟ ସହଜ ହୋଇଯାଇଛି। ଆଜିକାଲି ସମସ୍ତେ ଗୁଗୁଲ୍ ପେ, ଫୋନ୍ପେ, ଆମାଜନ୍ ପେ ଦ୍ୱାରା ଟ୍ରାଞ୍ଜାକ୍ସନ୍ ମଧ୍ୟ କରୁଛନ୍ତି। ଏହା ଭିତରେ ଭୁଲ ମଧ୍ୟ ହୋଇଯାଉଛି। ଯଦି କୌଣସି କାରଣରୁ କିମ୍ବା ଭୁଲରେ ଯଦି ଅନ୍ୟ କାହାର ଆକାଉଣ୍ଟକୁ ପଇସା ପଳାଇଯାଏ, ତାହେଲେ ଆପଣ କ'ଣ କରିବେ? ପ୍ରଥମ ଉପାୟଟା ହେଉଛି ବ୍ୟାଙ୍କ ମ୍ୟାନେଜରଙ୍କ ସହ କଥା ହେବା। ଆପଣ ସର୍ବପ୍ରଥମେ ଆପଣଙ୍କ ବ୍ୟାଙ୍କ ମ୍ୟାନେଜରଙ୍କ ସହିତ କଲ୍ କରନ୍ତୁ କିମ୍ବା ମେଲ୍ ଦ୍ୱାରା ଆପଣ କଥାବାର୍ତ୍ତା କରନ୍ତୁ ଆଉ ଆପଣଙ୍କୁ ପଇସା ପରିମାଣ, ପଇସା ପଠାଇବାର ତାରିଖ ଏବଂ ଦିନ କହିବାକୁ ମଧ୍ୟ ହେବ। ତାଦ୍ୱାରା ସେ ଆପଣଙ୍କୁ କିଛି ସାହାଯ୍ୟ କରିପାରିବେ। ସେଥିପାଇଁ ଆପଣ ଯେତେବେଳେ ଟ୍ରାଞ୍ଜାକ୍ସନ୍ କରିଥିବେ, ସେତେବେଳେ ଟ୍ରାଞ୍ଜାକ୍ସନ୍ର ସ୍କ୍ରିନସଟ୍ଟାକୁ ନେଇ ରଖନ୍ତୁ। ଏବଂ ଦ୍ୱିତୀୟ ଉପାୟଟି ହେଉଛି, ଯାହା ଆକାଉଣ୍ଟକୁ ପଇସା ପଳାଇଯାଇଛି ତାଙ୍କ ସହ କଣ୍ଟାକ୍ଟ କରିବାକୁ ଚେଷ୍ଟା କରନ୍ତୁ। ନହେଲେ ତାଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଖାତା ଅଛି, ସେହି ବ୍ୟାଙ୍କରେ ଯାଇ ଅଭିଯୋଗ କରନ୍ତୁ। କାରଣ ବ୍ୟାଙ୍କ ତା'ର ପଇସା ସେତେବେଳେ ଯାଏଁ ଉଠାଇ ପାରିବନି, ଯେଉଁ ପର୍ଯ୍ୟନ୍ତ ଗ୍ରାହକ ତାକୁ ଅନୁମତି ପ୍ରଦାନ କରିନି। ଏଇଟା ଥିଲା ଦ୍ୱିତୀୟ ଉପାୟ। ଏବଂ ତୃତୀୟ ଉପାୟଟି ହେଉଛି ଲିଗାଲ୍ ଆକ୍ସନ୍। ବହୁତ ସମୟରେ ଆକାଉଣ୍ଟ ଧାରକ ପଇସା ଦେବା ପାଇଁ ରାଜି ହେଇଥାଏ, ମାତ୍ର ସେ ପଇସା ଯଦି ନ ଦିଏ, ତାହେଲେ ଆପଣ କ'ଣ କରିବେ? ଯଦି ପଇସା ସେ ନ ଦିଏ, ତାହେଲେ ଆପଣ ତାଙ୍କ ଆକାଉଣ୍ଟ ଉପରେ ଲିଗାଲ୍ ଆକ୍ସନ୍ ମଧ୍ୟ ନେଇପାରିବେ। ଆପଣ ପୋଲିସ ଷ୍ଟେସନ ଯାଇକି ଅଭିଯୋଗ କରିପାରିବେ ଏବଂ ବ୍ୟାଙ୍କରେ ମଧ୍ୟ ଯାଇକି ଅଭିଯୋଗ କରିପାରିବେ। ଏଇଟା ଥିଲା ତୃତୀୟ ଉପାୟ। ଯଦି ଏମିତି କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ଏ ତିନିଟି ଉପାୟ ଫଲୋ କରନ୍ତୁ। ଏହାଦ୍ୱାରା ଆପଣ ଆପଣଙ୍କ ପଇସା ଫେରିପାଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Thank you for your watching.